ପୁଣି ସେଇ ଜନନୀ ଯନ୍ତ୍ରଣାର କରୁଣ ଚିତ୍ର। ଗର୍ଭବତୀ ମହିଳାଙ୍କୁ ବୁହା ହେଉଛି ଖଟରେ। ଏ ଦୃଶ୍ୟଟି ହେଉଛି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ବ୍ଲକ ଯୋଗସାଇପାଟଣା ପଞ୍ଚାୟତର କଡ଼ରୁସରୁ ଗାଁର ଦୃଶ୍ୟ। ଏହି ଦୁର୍ଗମ ଅଞ୍ଚଳ ଗ୍ରାମର ଲୋକଙ୍କ ଯାତାୟାତ ପାଇଁ ସବୁଦିନିଆ ରାସ୍ତା ଖଣ୍ଡିଏ ନାହିଁ। ତେଣୁ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି ଲୋକମାନେ। ବିଶେଷ କରି ସ୍ୱାସ୍ଥ୍ୟସେବା ଭଳି ଜରୁରୀକାଳୀନ ପରିସ୍ଥିତିରେ ସମସ୍ୟା ଅତି ସାଂଘାତିକ ହୋଇପଡ଼ିଥାଏ। ଗାଁକୁ ଆମ୍ବୁଲାନ୍ସ ପହଞ୍ଚି ପାରୁନଥିବାରୁ ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଥିବା ମହିଳା କି ରୋଗୀମାନେ ଖଟିଆରେ ବୁହା ହୋଇ ମେଡିକାଲକୁ ଯାଇଥାନ୍ତି। ଏପରି ସ୍ଥିତିରେ ମେଡିକାଲରେ ପହଞ୍ଚିବାକୁ ବିଳମ୍ବ ହେଉଥିବାରୁ ଅନେକ ଲୋକଙ୍କର ଜୀବନ ମଧ୍ୟ ଯାଉଥିବା ନଜିର ରହିଛି।
ଆଜି ଯେନ୍ ଖଟିଆରେ ବୁହା ହଉଛେ, ଏଟା କାଣା ହେଲା?
ଆଜ୍ଞା, ଏଟା ଗୋଟେ ପେସେଣ୍ଟ ଗୋଟେ ପଡ଼ିଲା ତ ଯେ ଆମକେ ରାସ୍ତାଘାଟ କିଛି ନାଇଁ ନା। ସରପଞ୍ଚ ଫରପଞ୍ଚ ସବକେ, ୱାର୍ଡ଼ ମେମ୍ବର ସବକେ କହି ଦେଖିଲୁ, ତଥାପି ଆମକୁ ରାସ୍ତା ନାଇଁ, ଘାଟ ନାଇଁ ନା। ଏଟା ଖଟେ ବୋହି କରି ନେବାକୁ ପଡ଼ୁଛି ଆଜ୍ଞା।
ଏଟା କେତେ କିଲୋମିଟର ବୋହିବ?
ଏଟା 7 କିଲୋମିଟର ବୋହିବାକୁ ପଡ଼ବା ଆଜ୍ଞା।
ଏଟା କେନ୍ ଗାଁ ବୋହିବ?
ଏଟା କଟରୁସରନୁ କମଲେଇ ତକ ବୋହିବାକୁ ପଡ଼ବା।
ଆଚ୍ଛା, ଆମ୍ବୁଲାନ୍ସ ଆସିପାରବାର ନାହିଁ?
ହଁ, ଆସିପାରବାର ନାହିଁ ଆଜ୍ଞା। ରାସ୍ତା ଭଲ ଥିଲେ ଆସିପାରବା ଆଜ୍ଞା।
ଏଇ ରାସ୍ତାଘାଟ ପାଇଁ କାହାକେ ଜଣେଇଛ ତାର ଆଗରୁ?
ଏଇଟା ସବୁ ସରପଞ୍ଚ ମନକେ, ସମିତି ସଭ୍ୟାକେ, ସବୁ କିଛି ଜିଲ୍ଲା ପରିଷଦ ସବୁ କିଟା ସବୁ କରି ଦେଖିଲୁ ସାର୍, ତଥାପି ଆଇବାର ନାହିଁ।
ତେବେ ଓଡ଼ିଶାରେ ନିର୍ବାଚନ ପ୍ରକ୍ରିୟା ଯେ କେବେଠାରୁ ଆରମ୍ଭ ହୋଇଛି, ତାହା ପ୍ରାୟତଃ ସମସ୍ତଙ୍କୁ ଜଣା। ଏପରିକି ଗୋଟିଏ ସରକାର 24 ବର୍ଷ ରାଜ୍ୟରେ ଶାସନ କରିଥିଲେ ବି ବହୁ ଉପାନ୍ତ ଅଞ୍ଚଳ ଗାଁକୁ ଏବେ ବି ଖଣ୍ଡିଏ ରାସ୍ତା ନାହିଁ। ସେପଟେ ସରକାର ଠିକ୍ ସମୟ ଦେଖି ନିର୍ବାଚନ କରିଥାନ୍ତି, ଯେପରି ତାଙ୍କର ନେତା ମନ୍ତ୍ରୀମାନେ ଗାଁ ଗାଁ ଘର ଘର ବୁଲି ଲୋକଙ୍କୁ ମିଛ ପ୍ରତିଶ୍ରୁତି ଦେଇପାରିବେ। ଯେଉଁ ସମୟରେ ସରକାର ନିର୍ବାଚନ ସ୍ଥିର କରନ୍ତି, ସେତେବେଳେ ପାଗକୁ ଦେଖି ତାରିଖ ନିର୍ଦ୍ଧାରଣ କରନ୍ତି। ଆଉ ନେତା ମନ୍ତ୍ରୀମାନେ ତାଙ୍କର ଦାମୀ ଗାଡ଼ିରେ ଲୋକଙ୍କ ପାଖରେ ପହଞ୍ଚି ବିଭିନ୍ନ ପ୍ରକାର ମିଛ ପ୍ରତିଶ୍ରୁତି ଦେଇ ନିର୍ବାଚନ ଜିତିଯାଆନ୍ତି। ଏହାପରେ ସେହି ନିର୍ବାଚିତ ପ୍ରତିନିଧିମାନେ ଲୋକଙ୍କ ଟିକସ ପଇସାରୁ ଦରମା ବି ନିଅନ୍ତି, ଯାହାକି ସେମାନଙ୍କ କାର୍ଯ୍ୟକାଳ 5 ବର୍ଷ ପରେ ବି ଭତ୍ତା ଆକାରରେ ସେମାନଙ୍କୁ ମିଳିଥାଏ ଟଙ୍କା। କିନ୍ତୁ ଯେଉଁ ଲୋକଙ୍କ ଦ୍ୱାରା ସେମାନେ ନିର୍ବାଚିତ ହୋଇଥାନ୍ତି, ସେମାନଙ୍କ ଦୁଃଖ କଷ୍ଟ ବୁଝିବା ପାଇଁ ଆଉ ଗାଁକୁ ଯାଆନ୍ତି ନାହିଁ କି କୌଣସି ସମସ୍ୟାର ସମାଧାନ କରନ୍ତି ନାହିଁ, ଯେଉଁଥିପାଇଁ ରାସ୍ତା ନଥିବା ଗାଁର ଲୋକମାନେ ବିଭିନ୍ନ ଦୁର୍ଦ୍ଦଶା ଦେଇ ଗତି କରନ୍ତି, ଯେପରି ଏହି ଦୃଶ୍ୟ ଦେଖିବାକୁ ମିଳିଛି। କେବଳ ଯେ ଏହିଠାରେ ହିଁ ଗର୍ଭବତୀ ମହିଳା ଖଟିଆରେ ବୁହା ହେଉଛନ୍ତି ତା ନୁହେଁ, ବିଭିନ୍ନ ଗ୍ରାମରେ ଏହିପରି ଅବସ୍ଥା। ତେଣୁ ରାସ୍ତା ପାଇଁ ଦୁର୍ଦ୍ଦଶା ଭୋଗୁଥିବା କଡ଼ରସରୁ ଗ୍ରାମବାସୀମାନେ ଗାଁକୁ ସଠିକ୍ ରାସ୍ତା ନିର୍ମାଣ କରିବା ପାଇଁ ନୂଆ ସରକାରଙ୍କଠାରେ ନିବେଦନ କରିଛନ୍ତି।
ଆଜି କାଣା ହେଲା?
ଆଜି ଗୋଟେ ପେସେଣ୍ଟ, ଡେଲିଭର ପେସେଣ୍ଟ ଗୋଟେ ହେଇଗଲା ଆଜ୍ଞା। ଡେଲିଭର ପେସେଣ୍ଟ ଗୋଟେ ହେଇଗଲା। ସମସ୍ତକେ ଆମେ ମାନେ ଜଣେଇ ଦେଖିଲୁ, ସରପଞ୍ଚକେ, ନାୟକ ସରପଞ୍ଚକେ, ଆମର ଆଡ଼େ ରୋଡ଼ ରାସ୍ତା ନାଇଁ ନା, କିଛି ଘାଟ ନାଇଁ ନା। ଏବେ ନାଇଁ କି 3 କିଲୋମିଟର, 4 କିଲୋମିଟର ବୁହିବାକୁ ପଡ଼ୁଛି, 5 କିଲୋମିଟର ବୁହିବାକୁ ପଡ଼ୁଛି।
ଏଟା କେନୁ ବୋହୁଛ ତମେ?
ଆମେ କୁଟୁରସରନୁ କମଲେଇ ପତେ ବୋହୁଛୁ। ବୁହି କର ନାଇଁ କି କ'ଣ ରୋଡ଼ ରାସ୍ତା ଠିକ୍ ନାଇଁ ନା। କାହାକେ ଜଣେଇଲେ ମଧ୍ୟ ସେମାନେ କିଛି ବୁଝବାର ନାହିଁ ଆମର କଥା।
କାଇଁରେ ବୋହୁଛ ଏଟା?
ଖଟିଆରେ ବାନ୍ଧିକି, ଢାଙ୍ଗିଆ ବାନ୍ଧିକି ବୋହିଛୁ।
କଳାହାଣ୍ଡି ଜିଲ୍ଲାରୁ ବିରଞ୍ଚି କରୁଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।